ମହାରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 1989 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ମହାରାଜପୁର ପଞ୍ଚାୟତରେ ଥିବା ମହାରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 1989 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଉକ୍ତ ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ, 1989 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀ ଏବଂ ସପରିବାରଙ୍କ ସମେତ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଆଲୁମିନି କମିଟି ସଭାପତି ଓ ସମ୍ପାଦକଙ୍କ ମିଳିତ ସହଯୋଗରେ ଉକ୍ତ ଉତ୍ସବଟି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ଏଥିରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତୀଶ ଚନ୍ଦ୍ର ଦାସ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ନାରାୟଣ ପ୍ରସାଦ ପଣ୍ଡା, ନିରଞ୍ଜନ ମହାପାତ୍ର, ବଂଶୀଧର ବେହେରା, ଗୌରହରି ପାଣିଗ୍ରାହୀ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ପ୍ରଦୀପ ଚନ୍ଦ୍ର ରଥଙ୍କ ଆଲୁମିନି ସଭାପତି ରବୀନ୍ଦ୍ର ମହାପାତ୍ର, ସମ୍ପାଦକ ଦିନେଶ ଚନ୍ଦ୍ର ଶତପଥୀ ଆଦି ମଞ୍ଚାସୀନ ଥିବାର ଦୃଶ୍ୟମାନ ହେଉଥିଲା। ସ୍ୱର୍ଗତ ଶିକ୍ଷକ ବୃନ୍ଦାବନ ତ୍ରିପାଠୀ, ଦିବାକର ପଣ୍ଡା ଓ ସାଙ୍ଗ ବିଜୟ ଦାସଙ୍କ ପ୍ରତି ଏକ ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାର ମହତ୍ତ୍ୱ ଉପରେ ଗୁରୁଜୀମାନେ ଆଲୋକପାତ କରିବା ସହ ବର୍ତ୍ତମାନ ସମାଜ ପାଇଁ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଦୂରତ୍ୱକୁ କମାଇବା ସହିତ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି, ଆନୁଗତ୍ୟ, ତ୍ୟାଗ, ବନ୍ଧୁମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଭଲ ପାଇବାର ମନ୍ତ୍ର ଆଦି ବନ୍ଧୁ ମିଳନ ପର୍ବର ସ୍ମୃତି ହୋଇ ରହିବ ବୋଲି ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ନିଜର ପରିଚୟ ପୂର୍ବକ ବୃତ୍ତି କାର୍ଯ୍ୟରତ ଅବସ୍ଥା ସହିତ ଦୀର୍ଘ 35 ବର୍ଷ ପୂର୍ବର ଇତିହାସକୁ ମନେ ପକାଇ ସମସ୍ତଙ୍କ ମଧ୍ୟରେ ପରସ୍ପର ଭାବର ଆଦାନ ପ୍ରଦାନ କରି ମନରେ ବହୁ ଖୁସି ଅନୁଭବ ପୂର୍ବକ ମଜାମସ୍ତି ମଧ୍ୟରେ ମଧ୍ୟାହ୍ନ ଭୋଜନ କରିଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବନ୍ଧୁଙ୍କ ମଧ୍ୟରେ ଉଦ୍ୟୋକ୍ତା ଥିଲେ ଦୟାନିଧି ଜେନା, ଉତ୍ତମ ପ୍ରଦୀପ, ଅମରେନ୍ଦ୍ର ପାଣିଗ୍ରାହୀ ଏବଂ ସଭାକୁ ପରିଚାଳନା କରିଥିଲେ ପ୍ରଫୁଲ୍ଲ ଶିଅଳ, ଚକ୍ରଧର ଦାସ ସମେତ ସମସ୍ତ ସାଙ୍ଗସାଥୀମାନଙ୍କ ସହଯୋଗରେ ବନ୍ଧୁମାନେ ଝରଣା କମଳାପାଳା, ସ୍ୱାଗତିକା ସରୋଜିନ, ସୁରେଶ ଚକ୍ରଧର, ବିଜୟ, ଅନାମ, ନିରଞ୍ଜନ, ଗଗନ, ଅରୁଣ, ଲକ୍ଷ୍ମୀଧର, ଜଗନ୍ନାଥ, କିଶୋର ମୋହନ, ମୁକ୍ତିକାନ୍ତ, ରତ୍ନାକର, ସୁରେନ୍ଦ୍ର, ସୁଧୀର, ଅହଲ୍ୟା, ରଶ୍ମିରେଖା ଆଦି ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଭାରି ଆନନ୍ଦ। ଏ ପିଲାମାନଙ୍କ ସହିତ କେତେ ଦିନ, 30 35 ବର୍ଷ ତଳେ ତାଙ୍କ ସହିତ ପାଠ ପଢ଼ିଥିଲୁ, ଦେଖା ହେଇଥିଲା। କିନ୍ତୁ ଆଜି ଆମେ ତାଙ୍କୁ ପାଇକି ଏତେ ଆନନ୍ଦ ଯେ ଆମ ଇଏ ମାଟିରେ ଆମ ପାଦ ଦେଲା ମାତ୍ରେ ପିଲାମାନେ ଯେତେବେଳେ ଆମକୁ ପ୍ରଥମେ ଆମକୁ ନିମନ୍ତ୍ରଣ କଲେ, ଆମେ ସେଇଥିରୁ ଆମେ ଆନନ୍ଦ ହେଇଗଲୁ। ଆମେ ନିଶ୍ଚିତ ଭାବରେ ସମସ୍ତ ଅସୁବିଧାକୁ ଦୂର କରି ଆମେ ଯାଇକି ଏଠି ପହଞ୍ଚିବୁ, ଆପଣଙ୍କ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବୁ, ଆପଣଙ୍କ ସହିତ ମିଶିବୁ। ଆମେ ଯେତିକି ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷକ ଚାଲିଗଲେଣି ଆ ଭିତରେ।
ମୁଁ କମଳାବାଳା ପ୍ରଧାନ, ଆଉ ମହାରାଜପୁର ସ୍କୁଲର 89ର 10 ପାସ୍ ଷ୍ଟୁଡେଣ୍ଟ। ଆଉ 35 ବର୍ଷ ପରେ ତ ଆମେ ସବୁ ସାଙ୍ଗ ଏଠି ଏକଜୁଟ ହୋଇଛୁ। ଏଇ ଗେଟ୍ ଟୁଗେଦର୍ ଯେଉଁମାନେ କରିଛନ୍ତି, ସେମାନେ ବହୁତ ଚେଷ୍ଟା କରିଛନ୍ତି। ଆମେ ଆଜି ବହୁତ ଖୁସି। ଆମେ ସବୁ ସାଙ୍ଗ ସାର୍ମାନଙ୍କୁ ଏକତ୍ର ପାଇଲୁ, ମଜାମସ୍ତି କଲୁ, ଆଉ ଆମର ଖିଆପିଆ ମ୍ୟାନେଜ୍ ଆଉ ସବୁ ବହୁତ ଭଲରେ ହେଇଛି, ଆଉ ମୁଁ ବହୁତ ଖୁସି ଅଛି।
ପ୍ରଫୁଲ୍ଲ ଶିଅଳ, ମହାରାଜପୁର ହାଇସ୍କୁଲର 89 ବ୍ୟାଚ୍ର ମୁଁ ଜଣେ ଛାତ୍ର ଥିଲି, ପୁରାତନ ଛାତ୍ର ଏବେ ଅଛି, ସେତେବେଳ ଛାତ୍ର ଥିଲି। ଆଜି ଆମେ ଗୋଟେ ବନ୍ଧୁ ମିଳନ ପର୍ବ ଆରମ୍ଭ କରିଥିଲୁ। 89 ବ୍ୟାଚ୍ର ଇଏ ଗୋଟେ ବନ୍ଧୁ ମିଳନର ଯେଉଁ ଆହ୍ୱାନ ଆମେ ଦେଇଥିଲୁ, ସେଇଟା ଆଜି ସକ୍ସେସ୍ ହେଇଛି। ଆମ ବ୍ୟାଚ୍ର ପ୍ରାୟ 30-40 ଜଣ ସମସ୍ତେ ଫ୍ୟାମିଲି ସହ ଗେଟ୍ ଟୁଗେଦର୍ ହେଇଥିଲେ। ଏ ବନ୍ଧୁ ମିଳନର ଖୁସି କିଛି ବ୍ୟକ୍ତ କରିହେବନି। ଇଏ ଯେଉଁ ଖୁସି, ଇଏ ଖୁସି କେଉଁଠି ମିଳିବନି। ଇଏ ବନ୍ଧୁ ପ୍ରେମ ସବୁବେଳେ ଟିକେ ନିଆରା। ଏ ବନ୍ଧୁ ପ୍ରେମ ପାଇଁ ଆମେ ସବୁବେଳେ ଖୁସି, ଆଉ ସ୍ପେଶିଆଲି ମୁଁ ଏତିକି ଦେଖିବା ପାଇଁ ବହୁତ ଖୁସି ଥିଲି।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।